ଆଜିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ପରୀକ୍ଷା। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ 3093ଟି କେନ୍ଦ୍ର କରାଯାଇଥିବା ବେଳେ 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ 10 ତାରିଖରୁ ରାଜ୍ୟରେ ସ୍କୁଲ ଓ ଜୁନିୟର କଲେଜଗୁଡ଼ିକୁ ବନ୍ଦ ରଖିବାକୁ ରାଜ୍ୟ ସରକାର ଚିନ୍ତା କରୁଥିବା ନେଇ ଚର୍ଚ୍ଚା ହେଉଛି। ଏସ୍ଏ ୱାନ୍ ପରୀକ୍ଷା ଦିନକୁ ଦୁଇଟି ସିଟିଂରେ ଚାଲିବ। ପ୍ରଥମ ସିଟିଂ ସକାଳ 10ଟାରୁ 11ଟାରେ ହେବ। ଦ୍ୱିତୀୟ ସିଟିଂ 12ଟାରୁ ଅପରାହ୍ନ 1 ଯାଏ ଚାଲିବ। ପରୀକ୍ଷାର୍ଥୀମାନେ ପ୍ରତି ବିଷୟରେ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନପତ୍ରର ପରୀକ୍ଷା ଦେବେ। ଏହାର ଉତ୍ତରକୁ ଓଏମ୍ଆର୍ ଫର୍ଦ୍ଦରେ ପୂରଣ କରିବେ। ପ୍ରତି ବିଷୟ ପାଇଁ 1 ଘଣ୍ଟା ସମୟ ଥିବାବେଳେ ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ ସମୟ ରହିଛି। ପ୍ରତିଦିନ ପରୀକ୍ଷା ସରିବା ପରେ କେନ୍ଦ୍ରକୁ ସାନିଟାଇଜ୍ କରାଯିବ। ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେବେ ଏସ୍ଏ ୱାନ୍ ପରୀକ୍ଷା ଦିନକୁ ଦୁଇଟି ସିଟିଂରେ ଚାଲିବ। ପ୍ରଥମ ସିଟିଂ ସକାଳ 10ଟାରୁ 11ଟା ଯାଏ ରହିବ। ଆଜିଠୁ ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ ପରୀକ୍ଷା ଦ୍ୱିତୀୟ ସିଟିଂ 12ଟାରୁ ଅପରାହ୍ନ 1 ଯାଏ ରହିବ। ପରୀକ୍ଷାର୍ଥୀମାନେ ପ୍ରତି ବିଷୟରୁ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନପତ୍ରର ପରୀକ୍ଷା ଦେବେ। ଏହାର ଉତ୍ତରକୁ ଓଏମ୍ଆର୍ ସିଟ୍ରେ ପୂରଣ କରିବେ ପରୀକ୍ଷାର୍ଥୀ। ପ୍ରତି ବିଷୟ ପାଇଁ 1 ଘଣ୍ଟା ସମୟ ଥିବାବେଳେ ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ର ସମୟ ମିଳିବ। ପ୍ରତିଦିନ ପରୀକ୍ଷା ସରିବା ପରେ କେନ୍ଦ୍ରକୁ ସାନିଟାଇଜ୍ କରାଯିବ। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତା ରଖିବେ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ବାହାରେ ଥର୍ମାଲ ସ୍କ୍ରିନିଂ ହେବ। ପରୀକ୍ଷାର୍ଥୀଙ୍କୁ ମାସ୍କ ମଧ୍ୟ ଯୋଗାଇ ଦିଆଯିବ।